ଛାଲ ବେପାର ମାମଲା। ବାଉଁଶଗଡ଼ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ମୁଖ୍ୟ ଅଭିଯୁକ୍ତ ଭାସ୍କର ନାୟକକୁ ଉଠାଇ ନେଲା ବନ ବିଭାଗ। ବାଘ ଛାଲ ଡିଲ୍ରେ ସମ୍ପୃକ୍ତି ସନ୍ଦେହରେ ଭାସ୍କର ଅଟକ। ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଉଠାଇ ନେଇ ଜେରା କରୁଛି ବନ ବିଭାଗ। ଗତକାଲି ଶିକାରୀ ବେପାରୀ ଡିଲ୍ର ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ବେପାରୀ ସହିତ ଶିକାରୀର ମୁଲଚାଲ ଚାଲିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଥିବା ଏହି ଭିଡିଓରେ ନୟାଗଡ଼ରୁ ଗିରଫ ହୋଇଥିବା ବାଘ ଶିକାରୀ ଲକ୍ଷ୍ମୀଧର ନାୟକ କୌଣସି ବେପାରୀ ସହିତ ଡିଲ୍ କରୁଥିବାର ଦେଖିବାକୁ ମିଳିଛି। କେଉଁ ଛାଲ ଭଲ ଏବଂ କେଉଁ ଛାଲ ଖରାପ, ସେ ନେଇ ଚାଲିଥିଲା କଥାବାର୍ତ୍ତା। ଶନିବାର ଦିନ ଲକ୍ଷ୍ମୀଧରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାଠାରୁ ଦୁଇଟି ବାଘ ଛାଲ ଜବତ କରାଯାଇଥିଲା। ସପ୍ତାହକ ମଧ୍ୟରେ ନୟାଗଡ଼ରୁ ଚାରୋଟି ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କରିସାରିଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଶିକାରୀ ଏବଂ ଛାଲ କାରବାର ଘଟଣାରେ ଦୁଇ ଜଣ ମିଡିଲ ମ୍ୟାନ୍ ଏବଂ ଜଣେ ଶିକାରୀକୁ ଗିରଫ କରାଯାଇଛି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତ 6 ତାରିଖରୁ କେରଳରୁ ଜଣେ ଆସିଥିଲେ, ଆମର ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ଭାସ୍କର ନାୟକ। ତାଙ୍କର ବୟସ 50 ବର୍ଷ ହେବ। ସେ ବନ୍ଧୁ ଗତ 6 ତାରିଖରୁ ଆମର ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଆସିଥିଲେ ଏବଂ ବନ ବିଭାଗର ଅଧିକାରୀ କହିଲେ ଯେ ତାଙ୍କୁ ନେବା ପାଇଁ। ତେଣୁ ଆମକୁ ସେମାନେ ଲେଖିକି ଦେଲେ, ରିଟେନ୍ ଦେଲେ। ଆମେ ଆମର ଅଧିକାରୀଙ୍କ ସହିତ ଯୋଗାଯୋଗ କଲୁ। ସେ କହିଲେ ଯେ ସେମାନେ ରିଟେନ୍ ଦେବେ, ଏଠି ଲେଖିକି ଦେଲା ପରେ ନେଇପାରନ୍ତି।